ଶୋଇଛି ପ୍ରଜ୍ଞାନ, ପୁଣି ଉଠିବ, ଆଉ କିଛି ଦାୟିତ୍ୱ ସମ୍ପାଦନ କରିବ। ଯଦି ଉଠିଲା ପରେ କିଛି କରି ନ ପାରୁଛି, ତେବେ ଚନ୍ଦ୍ରରେ ଭାରତର ଦୂତ ହୋଇ ସବୁଦିନ ପାଇଁ ରହିଯିବ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଯେଉଁଠାରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଅଛନ୍ତି, ସେଠାରେ ଆଜିଠାରୁ ରାତି ଆରମ୍ଭ ହୋଇଛି। ରାତି ପୂର୍ବରୁ ରୋଭର ପ୍ରଜ୍ଞାନ ତାକୁ ଦିଆଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି। ଏହାପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ରୋଭର ପ୍ରଜ୍ଞାନକୁ ସୁରକ୍ଷିତ ସ୍ଥାନରେ ରଖି ଶୁଆଇ ଦିଆଯାଇଛି। ଇସ୍ରୋ ତା ଏକ୍ସ ଆକାଉଣ୍ଟରେ ଲେଖିଛି, ରୋଭର ତା ଦାୟିତ୍ୱ ସମ୍ପନ୍ନ କରିଛି। ଏହାକୁ ଏବେ ସୁରକ୍ଷିତ ସ୍ଥାନରେ ପାର୍କ କରାଯାଇଛି ଓ ଏହା ସ୍ଲିପ୍ ମୋଡ୍‌ରେ ରହିଛି। ଏଥିରେ ଥିବା APXS ଓ LIBS ପରି ପେଲୋଡକୁ ବନ୍ଦ କରି ଦିଆଯାଇଛି। ପେଲୋଡଗୁଡ଼ିକରେ ଥିବା ତଥ୍ୟ ଲ୍ୟାଣ୍ଡର ମାଧ୍ୟମରେ ପୃଥିବୀକୁ ଆସିବ। ଇସ୍ରୋ ପକ୍ଷରୁ ଆହୁରି କୁହାଯାଇଛି ଯେ ରୋଭର ପ୍ରଜ୍ଞାନରେ ଥିବା ବ୍ୟାଟେରୀ ଫୁଲ୍ ଚାର୍ଜ ରହିଛି। ସେପ୍ଟେମ୍ବର 22 ତାରିଖରେ ପୁଣି ସୂର୍ଯ୍ୟୋଦୟ ହେବାକୁ ଥିବା ବେଳେ ରୋଭରରେ ଥିବା ସୋଲାର ପ୍ୟାନେଲ ଆଲୋକ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଇସ୍ରୋର ଆଶା ରଖିଛି ଯେ ପୁଣି ଯେତେବେଳେ ସୂର୍ଯ୍ୟୋଦୟ ହେବ, ସେତେବେଳେ ରୋଭର ପ୍ରଜ୍ଞାନ ଆଉ କିଛି କାର୍ଯ୍ୟ ସମ୍ପାଦନ କରିପାରିବ। ଯଦି ତାହା ଆଉ କିଛି କରିପାରିବ ନାହିଁ, ତେବେ ସେଠାରେ ସବୁଦିନ ପାଇଁ ଭାରତର ଆମ୍ବାସଡର ଭାବେ ରହିଯିବ।